ଏବେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଯେତେବେଳେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ, ତାର ଲିଷ୍ଟକୁ ନେଇକି ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇବା କଥା, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ,
समझ रहे हो? समझ रहे हो आप?
ଯେଉଁମାନଙ୍କ ପାଖେ ସବୁକିଛି ଅଛି ସେମାନେ ଯୋଗ୍ୟ ନୁହନ୍ତି ନା, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ତାଙ୍କର ଲିଷ୍ଟ ଆସିଛି, ମାନେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଘର ପାଇବା କଥା ସେମାନେ ପାଉନାହାନ୍ତି। ୱାର୍କ ଅର୍ଡ଼ର ଘର ମିଳିଲାଣି ତ ଲିଷ୍ଟ ତାଲିକାରେ ଆଇଲାଣି। ତ ଏଇସବୁ ପୁରା ଫେକ୍। ଅନଲାଇନ୍ ପ୍ରୋସେସ୍ରେ କିଛି ବି ଆପଣମାନେ ଲିଷ୍ଟ ଆସିନାହିଁ କି ତାର ୱେବସାଇଟ୍ରେ ଲଞ୍ଚ ହେଇନାହିଁ। ଯାହା ବି ଅନଲାଇନ୍ରେ ଏସବୁ ଏବେ ଲିଷ୍ଟ ଆସିଛି, ଏଇଟା ସବୁ ଅଯୋଗ୍ୟ ହିତାଧିକାରୀ। ଯେଉଁଟା ମାନେ ଯୋଗ୍ୟ ଚାଳ ଘର, ଯେଉଁଟା ପକ୍କା ଘର କରିବାକୁ ଯେଉଁଟା କେନ୍ଦ୍ର ସରକାର ଅନୁମତି ଦେଇଥିଲେ, ଏଇଟା ତ ସବୁ ଲିଷ୍ଟ ହିଁ ତାର ନାହିଁ। କେବେ ୱାର୍କ ଅର୍ଡ଼ର ମିଳିବ ସେ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେ ନୂଆ ଯେବେ ଲିଷ୍ଟ ତାର ୱାର୍କ ଅର୍ଡ଼ର ଯେବେ ତାର ରିଲିଜ୍ କରିବେ, ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।